ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାଣିବା ଯେଉଁ ପିଏମ୍ କିଷାନ ଯୋଜନା ବିଷୟରେ ଯେଉଁ କିଛି ନ୍ୟୁ ଅପଡ଼େଟ୍ ଆସିଛି। ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଫୁଲ୍ ଡିଟେଲ୍ସରେ ଦେଖନ୍ତୁ, ଆପଣ ଜାଣିପାରିବେ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ସମ୍ପୂର୍ଣ୍ଣ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଟଙ୍କା ମିଳିଛି, କମେଣ୍ଟ କରନ୍ତୁ। ଟଙ୍କା ନ ମିଳିଛି ମଧ୍ୟ କମେଣ୍ଟ କରନ୍ତୁ। ଆପଣଙ୍କୁ କେମିତି ଟଙ୍କା ମିଳିବ, ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ, ଯେଉଁ ନ୍ୟୁ ଅପଡ଼େଟ୍ ଆସିଛି ସେ ବିଷୟ ନେଇକରି ଆପଣଙ୍କୁ ପୁରା ଡିଟେଲ୍ସରେ ମୁଁ କହିଦେବି। ଆପଣ ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଯାହା ମୋଦି ସରକାରଙ୍କର ବହୁତ ବଡ଼ ଯୋଜନା କୁହାଯାଉଛି, ଯାହା ସମ୍ମାନଜନକ ଯୋଜନା। କାଳିଆ ଯୋଜନା ପରି ତ ଏଥିରେ 25,000 ମିଳିବନି, ଏଥିରେ ମାତ୍ର 6,000 ଟଙ୍କା ତିନୋଟି କିସ୍ତିରେ ମିଳିବ। ସେଥିପାଇଁ ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ତ କମେଣ୍ଟ କରିବାକୁ ନିଶ୍ଚୟ ଜଣାନ୍ତୁ। ଯଦି ନ ମିଳିଛି, ତାହେଲେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆର ଯେଉଁ ହେଲ୍ପଲାଇନ୍ ନମ୍ବର ଯେଉଁ ଅପଡ଼େଟ୍ ଆସିଯାଇଛି, ସମ୍ପୂର୍ଣ୍ଣ ଭାବେ ଆପଣ କଲ୍ କରିକିରି ଆପଣଙ୍କର ନାମ ଅଛି କି ନା ନାହିଁ ସମ୍ପୂର୍ଣ୍ଣ ଭାବେ ପଚାରି ନିଅନ୍ତୁ। ଆପଣଙ୍କ ଡକୁମେଣ୍ଟ ପଠେଇଛନ୍ତି ଯଦି, ନ ପଠେଇଛନ୍ତି ଯଦି, ଆପଣ ମଧ୍ୟ କଲ୍ କରି ଚେକ୍ କରିଦିଅନ୍ତୁ କି ଆପଣଙ୍କର ଡକୁମେଣ୍ଟ ସେମାନଙ୍କ ପାଖରେ ଅଛି କି ନାହିଁ, ଭେରିଫିକେସନ୍ ହେଇଛି ନା ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଯେଉଁ ଆପଣ କଲ୍ କରିପାରିବେ ସମ୍ପୂର୍ଣ୍ଣ ଭାବେ 01123381092, 01123381092। ଆପଣ ସିଧାସଳଖ ଆପଣ କଲ୍ କରି କଥା ହେଇପାରିବେ ଆପଣଙ୍କ ନାମ ପିଏମ୍ କିଷାନ ଯୋଜନାରେ ଅଛି ନା ନାହିଁ। କାରଣ ଓଡ଼ିଶାରେ ବହୁତ କିଷାନ ଭାଇକି ଏହି ବେନିଫିଟ୍ ମିଳିନି। କାରଣ କି କାଳିଆ ଯୋଜନାରେ 75 ଲକ୍ଷ କିଷାନକୁ ବେନିଫିଟ୍ ମିଳିଥିବା ବେଳେ ପିଏମ୍ କିଷାନ ଯୋଜନାରେ ମାତ୍ର 8,40,000 କିଷାନ ଭାଇକି ଏହାର ବେନିଫିଟ୍ ମିଳିଛି। ସେଥିପାଇଁ ଆପଣଙ୍କୁ ଯଦି ପିଏମ୍ କିଷାନ ଯୋଜନା ପାଇବାର ଅଛି, ତାହେଲେ ତୁରନ୍ତ ହେଲ୍ପ ନମ୍ବରରେ କଲ୍ କରି ବୁଝି ନିଅନ୍ତୁ ଆପଣଙ୍କ ନାମ ଅଛି ନା ନାହିଁ। ନହେଲେ ଆପଣ ଡକୁମେଣ୍ଟ ଆପ୍ଲାଏ କରିପାରିବେ, ନ୍ୟୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେ ନମ୍ବରରେ ଯଦି ନ ଲାଗିବ, ତାହେଲେ ଅନ୍ୟ ନମ୍ବର ମଧ୍ୟ ଲଗାନ୍ତୁ, 01123382401। ନମ୍ବର ସେମ୍, ଲାଷ୍ଟକୁ ସିର୍ଫ ଚେଞ୍ଜ ହେଇଛି। ଦେଖନ୍ତୁ, 01123382401। ଏଇ ନମ୍ବରରେ ମଧ୍ୟ କଲ୍ କରିବେ, ଡାଇରେକ୍ଟ ଆପଣ ସିଧାସଳଖ ପଚାରି ପାରିବେ ଆପଣଙ୍କର ପିଏମ୍ କିଷାନ ଯୋଜନା ନାମ ଅଛି ନା ନାହିଁ। ଯଦି ପିଏମ୍ କିଷାନ ଯୋଜନା ବିଷୟରେ କିଛି ବି ଅପଡ଼େଟ୍ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆପଣ ନିଶ୍ଚୟ ଆପଣ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରାହେବ, ଆପଣ ତୁରନ୍ତ ଦେଖିପାରିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ବିଷୟରେ ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବେ ହେଲ୍ପ କରିବୁ। କାରଣ ପିଏମ୍ କିଷାନ ଯୋଜନା ହେଉଛି ଭାରତ ସରକାରଙ୍କର ବହୁତ ବଡ଼ ଯୋଜନା। କାରଣ କାଳିଆ ଯୋଜନାରେ ତ ସମସ୍ତଙ୍କୁ ଟଙ୍କା ମିଳିଛି, ଯାହାକୁ ମିଳିନି ମଧ୍ୟ କମେଣ୍ଟ କରନ୍ତୁ। ପିଏମ୍ କିଷାନ ଯୋଜନା ସମସ୍ତ ଓଡ଼ିଶାର କିଷାନ ଭାଇକୁ ମିଳିବା ଦରକାର, ଏହା ସମସ୍ତଙ୍କର ହକ୍ ଅଛି। କାରଣ କିଷାନ ଭାଇ ଯାହା କିଛି ବେନିଫିଟ୍ କରିପାରିବେ, ଯାହା 6,000 ଟଙ୍କା ନେଇକରି ମଧ୍ୟ କିଷାନ ଯୋଜନାରେ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।